ଆଗକୁ ଆସୁଛି ନେତାଜୀ ଜୟନ୍ତୀ। ଏଥିପାଇଁ କଟକ ନେତାଜୀ ସଂଗ୍ରହାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏହି ସଂଗ୍ରହାଳୟର ପ୍ରବେଶ ଦ୍ୱାରରେ ରହିଛି ସିଏମ୍ସିର ଏକ ଡମ୍ପିଂ ୟାର୍ଡ। ବର୍ଷ ତମାମ ଏହି ସ୍ଥାନକୁ ଅନେକ ପର୍ଯ୍ୟଟକ ଆସୁଥିବା ବେଳେ ଏହି ଡମ୍ପିଂ ୟାର୍ଡକୁ ନେଇ ଦେଖାଦେଉଛି ଅସନ୍ତୋଷ। ଏହାକୁ ସମ୍ପୂର୍ଣ୍ଣ ରୂପେ ଉଠାଇବାକୁ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ଫଳ ଶୂନ। ଅପରପଟେ ସିଏମ୍ସି କମିଶନର କହିଛନ୍ତି, ଏ ବାବଦରେ ନିଶ୍ଚିତ ରୂପେ କିଛି ପଦକ୍ଷେପ ଗ୍ରହଣ କରାଯିବ।
ଏହି ହେଉଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ରାସ୍ତା। ଆଉ ଏହି ରାସ୍ତାର ପ୍ରବେଶ ପଥରେ ରହିଛି କଟକ ମହାନଗର ନିଗମର ଗୋଟିଏ ଡମ୍ପିଂ ୟାର୍ଡ, ଯେଉଁଠି ପ୍ରତ୍ୟେକ ଦିନ ଗଦା ହେଉଛି କୁଢ଼ କୁଢ଼ ଅଳିଆ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସୁଛନ୍ତି। ହେଲେ ଏଭଳି ପରିବେଶକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ଜାହିର କରିଛନ୍ତି। ସିଏମ୍ସି 18 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଡମ୍ପିଂ ୟାର୍ଡ ହଟିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷେ ବିତି ଯାଇଥିଲେ ସୁଦ୍ଧା ତାହା କେବଳ କଥାରେ ହିଁ ରହିଯାଇଛି।
ଦେଖିଲି ଏବେ ବହୁତ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ଗୋଟିଏ ଦୁଃଖର ବିଷୟ, ଆଗରେ ଯେଉଁ ଡମ୍ପିଂ ୟାର୍ଡ଼ ଅଛି ସେଇଟାକୁ ବର୍ଷ ସାରା ପଡ଼ିକି ରହୁଛି, କେହି ବି ତା ଉପରେ ଗୁରୁତ୍ୱ କେହି ଉଠାଉନାହାନ୍ତି। ଆଉ ଏମିତି ନେତାଜୀଙ୍କ ଜୟନ୍ତୀ ସମୟରେ ଉଠାଇଦେବେ, ପୁଣି ଯେଉଁ ଅବସ୍ଥାରେ ସେଇ ଅବସ୍ଥା ପଡ଼ିକି ରହିବ, ତାକୁ କିଏ ନଜର ବି ଦେଉନାହାନ୍ତି।
ଯେଉଁଠିକି କାଉନସିଲ୍ ଭାଙ୍ଗିକି ଫେବୃଆରୀ ମାସଠୁ ଆଜିଠୁ ହେଇ 10 ମାସ ଉପରେ ହେଲାଣି, ଆପଣ ସେଠି ଦେଖିବେ କୂଳ କୂଳ ଅଳିଆଠୁ ନେଇକି ମଳୁଆଠୁ ନେଇକି ମ୍ୟୁନିସିପାଲିଟି ଗଦଉଛନ୍ତି। କାହା କଥାରେ ପଡ଼ିକି କାହାର ପାୱାରରେ ସେମାନେ ସେଠି ପକାଉଛନ୍ତି, ଖୁଦ୍ କମିଶନର ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ହିଁ କହିପାରିବେ।
ସେପଟେ ସିଏମ୍ସି ଆଦୌ ଏକଥା ବୁଝୁନଥିବା ଅଭିଯୋଗ ହୋଇଛି। ତେବେ ଏ ଦିଗରେ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ଏକ ନୂତନ ସ୍ଥାନ ନିରୂପଣ କରାଯିବ ଆଉ ତାପରେ ଡମ୍ପିଂ ୟାର୍ଡକୁ ହଟାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ଆମେ ସେଟା ସିଫ୍ଟ କରିବା ପାଇଁ ପ୍ଲାନିଂ କରିକି ଆମେ ଦେଖିବା ଯେ କେଉଁଠି ସେଟା ହେଇପାରିବ, then we can shift it. ସେଟା ବେଶୀ ଟାଇମ୍ ଲାଗିବା କଥା ନୁହେଁ, କିନ୍ତୁ ଆମେ ଗୋଟେ ଅଲ୍ଟରନେଟ୍ ସାଇଟ୍ ଦରକାର ସେଟା ପାଇଁ।
କେବଳ ନେତାଜୀ ଜୟନ୍ତୀ ଆସିଲେ ଏହି ଡମ୍ପିଂ ୟାର୍ଡକୁ ସଫା କରିବା କଥା ସିଏମ୍ସି କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି, ଆଉ ତାପରେ ଏ ବାବଦରେ କେହି ବି ଦୃଷ୍ଟି ଦେଉନାହାନ୍ତି। ଏହି ଡମ୍ପିଂ ୟାର୍ଡ କେବେ ଏଠାରୁ ସମ୍ପୂର୍ଣ୍ଣ ଭାବରେ ହଟାଯାଉଛି ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.